ସମିତି ସଭ୍ୟ, ମାଣିକପୁର ଗ୍ରାମ ପଞ୍ଚାୟତର। ଆମେ ଯୋଉ 14 ତାରିଖ ଦିନ ପିଜିସିଏଲରେ କମ୍ପ୍ଲେନ ନେଇକି ଯାଇଥିଲୁ ଆରଡି ଡିପାର୍ଟମେଣ୍ଟର କାମ ନେଇକି, ତ ଆଜି ଆମର ଡିପାର୍ଟମେଣ୍ଟରୁ ଆସିଥିଲେ ଆଉ ଯୋଉ କମ୍ପ୍ଲେନ ଦିଆ ହେଇଥିଲା ସେଇଟା ନିହାତି ନିମ୍ନମାନର କାମ ବୋଲି ସେ ବି କହିଲେ ଏବଂ ତା ଏବେ ଯୋଉ ନିମ୍ନମାନର କାମ ପାଇଁ ଜେଇ ଏବଂ କଣ୍ଟ୍ରାକ୍ଟର ବିରୋଧ ଯାହା ସମ୍ଭବ ସେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇକି ଗଲେ।
କେବେରୁ କାମ ଆରମ୍ଭ ହବ କହିଲେ?
ଆଜି ସନ୍ଧ୍ୟା ସୁଦ୍ଧା ଏବେ କାମ ଷ୍ଟାର୍ଟ ହେବ, ନହେଲେ ଯଦି ହେଇପାରିଲା ତାହେଲେ କାଲି ନିହାତି ହେବ ବୋଲି ସେ କହିଲେ। ସେତିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଦି ନ ହୁଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏଇ ନିମ୍ନମାନର କାମ ପାଇଁ ଏକରେ ତ କଣ୍ଟ୍ରାକ୍ଟର ନିହାତି ଦାୟୀ ଅଛି ଏବଂ ଦ୍ୱିତୀୟତଃ ଯେହେତୁ ଜେଇ ଏହି କାମକୁ ଠିକ ଭାବରେ ତଦାରଖ କରିନାହିଁ, ସେ ଦୁଇ ଜଣ ନିହାତି ଦାୟୀ ଅଟନ୍ତି।
Duryodhana Behera, SE RWD, Rairangpur. ଆଜି ଗୋଟେ ଗ୍ରିଭେନ୍ସ ପଡ଼ିଥିଲା। ଗ୍ରିଭେନ୍ସରେ କାମର ମାନତା ଠିକ୍ ନଥିଲା ବୋଲି ମୁଁ ପିଜିସିଏଲ୍ରୁ ପାଇଥିଲି। ତାର ତଦନ୍ତ କରିବା ପାଇଁ ଆଜି ଆସିଥିଲି।
ଦେଖିଲେ?
ନାଇଁ, ଯୋଉଟା ଦେଖିଲି ସେ କାମରେ ମୋର ହୃଦବୋଧ ନୁହେଁ। ତାକୁ ରିଜେକ୍ଟ କରିକିରି ଆଉ ଥରେ ନୂଆ ଠିକ୍ ମାନବତାରେ କାମ ହେବ। କିନ୍ତୁ ସେମାନେ ଇନିସିଆଲ ପର୍ସନ ଠିକ୍ ସେ କରିବା କଥା, ଠିକ୍ ସେ ନ କରିଥିବାରୁ ଏ କମ୍ପ୍ଲେନ୍ ଆଜି ପହଞ୍ଚି। ତେଣୁ ତାଙ୍କ ପାଇଁ ଯାହା ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.